ଦର୍ଶକ ନମସ୍କାର। ଦେଖିଲେ ଏଇଠି ବର୍ତ୍ତମାନ ଇଞ୍ଜିନ ପାଖରେ ବର୍ତ୍ତମାନ ସେଣ୍ଟ୍ରି କେମିତି ଲାଗୁଛି ଦେଖିବା ଆପଣ। ମାନେ ଇଞ୍ଜିନ ବର୍ତ୍ତମାନ ଟାଣିକି ନେବ, ଦେଖନ୍ତୁ ଏ ଭିତରକୁ, ମାନେ ଏଇ ଦିଟା କେମିତି ଇଞ୍ଜିନଟା ଅଲଗା ଅଛି। ମାନେ ଗାଡ଼ି ଥିଲା ବାଙ୍ଗାଲୋର ଭୁବନେଶ୍ୱର, ଏବେ ବର୍ତ୍ତମାନ ବିଶାଖାପାଟଣା ପହଞ୍ଚିଲା ଅଲରେଡି। ଆମର ବିଶାଖାପାଟଣା ଭୁବନେଶ୍ୱର ଅଲରେଡି ଯିବ। କେମିତି ସେଣ୍ଟ୍ରିଂ ହେଉଛି ଦେଖିବା ଏଇନା। ତାଙ୍କର ମେକାନିକ ଷ୍ଟାଫ୍ ସବୁ ଆସିବେ, ଦେଖିବା ଏଇଟା କେମିତି କନେକ୍ସନ ସେଟା ବତି ହବ, ଦେଖିବା ଏଇନା। ରଖୁଛି।
ଏଇଟା ପେଣ୍ଟର ଡାଉନ ହବ। ଦେଖନ୍ତୁ, ପେଣ୍ଟର ଡାଉନ ହେଲା ପରେ ତାପରେ ଏଚଓଜି ସପ୍ଲାଇ ଦିଆହବ। ଏବେ ବର୍ତ୍ତମାନ ଇଞ୍ଜିନ ଲାଗିଲା, ଇଞ୍ଜିନ ବାଡ଼ିଆ ହେଇଛି, ଏବେ ଦିଆହବ ବର୍ତ୍ତମାନ ସପ୍ଲାଇ, ଏଚଓଜି ଦିଆହବ। 2 ମିନିଟ୍ ରହିଯାଆନ୍ତୁ, ଦେଖିବେ ଏଇନା ଏଚଓଜି ସପ୍ଲାଇ ଦେବୁ ଆମେ। ଏଇଗୁଟା ଦେଖ, ଏଇଠି ଏଇଗୁଟା ହଉଛି ଏଇଟା ହଉଛି ଏଚଓଜି କପଲର। ଦେଖନ୍ତୁ, ଏଇଟା ଏଇନା ଖୋଲା ହେଇକି ଆମର ଲାଗିବ ଡମିରେ। ଏବେ ଡମିରେ ଲାଗିବ, ଅଛି ଏଚଓଜି ଲାଗିବ, ଯୋଉଟାକି ଆମର 750 ସପ୍ଲାଇ ଆସିବ ଏଇନେ 750 ଭୋଲ୍ଟର। ଏମିତି ଦେଖିବେ ଆପଣ, ରୁହନ୍ତୁ 2 ମିନିଟ୍, ଦେଖିବେ ଏଇଟା ଏଇନେ ଖୋଲା ହେଇକି ସେଟା ଲାଗିବ ଏଇନେ।
ଏଇଟା ଲାଗିବ ଏଇଟା?
ହଁ, ଏଇଥିରେ ଲାଗିବ ଏଇନେ।
ଏଇଟା ଲାଗିବ। ଏଇଟା କନେକ୍ସନ ଲାଗିଲା ପରେ ଇଲେକ୍ଟ୍ରିକ ହେଇଯିବ ନା?
ହଁ, 750 ଭୋଲ୍ଟର ସପ୍ଲାଇ ଯିବ। ହେଲା, ବର୍ତ୍ତମାନ ପେଣ୍ଟର ଅଫ୍ ହେଲା। ଦେଖନ୍ତୁ, ଆମେ ଯିବୁ ବର୍ତ୍ତମାନ ଲଗେଇବା ପାଇଁ। ଆସ ଆସ, ଦେଖ ଏଇଠି ଏଇନେ ସପ୍ଲାଇ ଲାଗେଗା। ହଁ, ଦେଖନ୍ତୁ, ଏବେ ବର୍ତ୍ତମାନ କପଲର ଦଉଛନ୍ତି, କପଲର ଲାଗିବ କୋଉ ପଟ? ଏପଟକୁ। ହଁ, କପଲର ବଢେଇଲା ଆମର ବିଶ୍ୱଜିତ ଭାଇ। ବଢାନ୍ତୁ ଭାଇ। ର, ଏବେ ଦେଖ କପଲର ଲାଗିଗଲା। ମାର ମାର ଏବେ। ସେପଟକୁ ଚାଲ। ଏବେ ଦେଖ ଏପଟ ସାଇଡ୍ ଲାଗ। ଆଚ୍ଛା, ଚାଲୁନ ସେପଟକୁ ଯାଅ। ଏବେ ଦେଖନ୍ତୁ, ସେପଟ ଖୋଲା ହବ, ଖୋଲା ହେଲା, ଏପଟ ଲାଗିବ ବର୍ତ୍ତମାନ। ଏଇଟା ଧରନୁ। ଦେଖ ବର୍ତ୍ତମାନ କପଲର ଉଠିଲା ବର୍ତ୍ତମାନ। ନାଇଁ, ପାଉନି, ଏଇଟାକୁ ପାଉନି ବର୍ତ୍ତମାନ। ଏଟା ଲାଗିବନି, ରହିଯା, ଲାଗିପାରିବନି, ପାଉନି। ନାଇଁ, ପାଉନି, ଏଟା ଲାଗିପାରିବନି। ହଁ, ଏଇଟା ଦେଖ, ୟୁଏସ୍ କେବୁଲ, ୟୁଆଇସି କେବୁଲ ଦେଖ। ହଁ, ସେ ଦେଖ, 110 ପାଇଁ ଏଇଟା ଆମର ୟୁଏସ୍ କେବୁଲ ଲାଗିଲା, 110 ଡିସି ପାଇଁ ହେଲା। 110 ଡିସି ଏଥିରେ ଯିବ, ସେଥିରେ 750 ଭୋଲ୍ଟେଜ ଏଥିରେ ଯିବ, ଏଥିରେ 110 ଡିସି ଯିବ ଆମର। ଚାଲ, ଏବେ ଦେଖ ସଇଲା କାମ। ଏବେ ପେଣ୍ଟର ଉଠେଇବ, ଦେଖ ପେଣ୍ଟର ଏବେ ଉଠେଇବ, ଭୋଲ୍ଟେଜ ଯିବ। ଆସ, ଇଆଡ଼େ ଯିବ ବର୍ତ୍ତମାନ ଭୋଲ୍ଟେଜ। ହଁ, ଉଠେଇଲା ଦେଖିଲେ। ଆଉ ଆସ, ଆଉ ଆସ, ମତେ ଦେଖଉନୁ। ଆଉ ଇଆଡ଼େ ଅଛି ପରା। ହଁ, ଆସ ଦେଖିବ ଏଇନେ ପାୱାର କାର୍ଡରେ ସପ୍ଲାଏ ଆସିବ କେମିତିଆ।
ଦର୍ଶକ ଦେଖନ୍ତୁ, ଆମେ ଦେଖିବା ପାୱାର କ୍ଲାସର, ମାନେ ପାୱାର କ୍ଲାସ ସପ୍ଲାଇଟା ଦେଖିବା। ଗାଡ଼ି ତ ଦେଖିଲେ ଇଞ୍ଜିନ ଷ୍ଟାର୍ଟ ହେଲା, ତଥାପି ସେଇଟା ଆମର ଇଲେକ୍ଟ୍ରିକ୍ ତଳକୁ ଖସିଥିଲା, ପୁଣି ଉପରକୁ ନେଲା ତାର ଖୁଣ୍ଟିଟା। ଆଉ ଦେଖିଲେ ପିଲାମାନେ କେମିତି ତା ଭିତରେ ବି କାମ ଚଲେଇଥିଲେ। ତଥାପି ବିଜି ଗାଡ଼ି ଟିକେ ଯିବା, ପାୱାର କ୍ଲାସ ସପ୍ଲାଇଟି ଦେଖିବା ଟିକେ। କହି କହି ଚାଲ, କହି କହି ଚାଲ।
ଏବେ ଦେଖନ୍ତୁ, ଆମେ ଯିବା ପାୱାର କାର୍ଡ ଭିତରକୁ, ଯୋଉଟାକି ଜେନେରେଟର, ପାୱାର କାର୍ଡ ଜେନେରେଟର କୁହାଯାଏ। ବର୍ତ୍ତମାନ ଏଇଟା ପାୱାର କାର୍ଡ ରୁମ୍ ଦେଖେ, ଏଇଟା ହଉଛି ପାୱାର କାର୍ଡ ଆମର ପ୍ୟାନେଲ ବୋର୍ଡ, ଏଇଟା ରହୁଛି ଆମର ପ୍ୟାନେଲ ବୋର୍ଡ। ଆଉ ଏଇଟା ହଉଛି ପ୍ୟାନେଲ ବୋର୍ଡ। ବର୍ତ୍ତମାନ ଦେଖନ୍ତୁ ସପ୍ଲାଏ ଆସିବ, ଚେଞ୍ଜ କରିବାକୁ ପଡ଼ିବ।
ଯା, ମୁଁ କଲ୍ ରଖୁଛି।
ଜାନ, ଏପଟୁ ଖାଲି ଚେଞ୍ଜ କରିଦେବେ କେବୁଲ। ଆଉ ଭିତରକୁ ଆସ, ଦେଖିବ ପାୱାର କାର୍ଡ ଜେନେରେଟର ଦେଖିବ।
ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ପାୱାର କ୍ଲାସ ସପ୍ଲାଇ, ମାନେ ଏଇଠୁ ସବୁ କନେକ୍ସନ ଦିଆଯିବ। ଆମେ ଦେଖିଲେ ମାନେ ଏଡ଼େ ବଡ଼ ମାନେ ଗାଡ଼ି କେତେ ଟାଣୁଛି, 24ଟା 25ଟା ବଗି କେମିତି ଟାଣୁଛି। ଇଏ ଥିଲା ପ୍ରଶାନ୍ତ ଏକ୍ସପ୍ରେସର କନେକ୍ସନ। ଆସିଲା ନା?
ହଁ, ଆସିଲା 110। ଏବେ ଦେଖ ବର୍ତ୍ତମାନ ଭିତରକୁ ଯିବା ଆମେ, ଭିତରେ ଦେଖିବା ବର୍ତ୍ତମାନ କେମିତି ଜେନେରେଟର କେମିତି ଚାଲୁଛି, ଜେନେରେଟର କେମିତି ଦେଖନ୍ତୁ।
ଜେନେରେଟର ଦେଖିଲେ।
ଦେଖନ୍ତୁ, ଇଏ ହେଉଛି ଆମର ପାୱାର କାର୍ଡ ସପ୍ଲାଏ, ମାନେ ଡିଜି ଏଇଟା। ଏଇଟା ଦେଖନ୍ତୁ, ବ୍ୟାଟେରୀ ଲାଗିଛି କ'ଣ ପାଇଁ ନା ଏ ପାୱାର କାର୍ଡ ସପ୍ଲାଏ ଦେବା ପାଇଁ। ଯେତେବେଳେ ଏଚଓଜି ଆସିବନି, ଆମେ ସେଇଟା ଲଗେଇଲେ ଏଚଓଜି ପାଇଁ।
ଏଇଟା ଯୋଡ଼େ ଏଚଓଜି ରହୁଛି?
ହଁ, ଯୋଉ ଏଇଟା 5 କେବି, 5 କେବି ଲଗା, 5 5 1000 କେବି ରହୁଛି ଯୋଉଟାକ ହେଲା। ସେଇଟା ଆମେ ଲଗେଇଲେ କ'ଣ ପାଇଁ ଯେ ଆମର ଇଞ୍ଜିନରୁ ସପ୍ଲାଏ ଆସିବ ଇଲେକ୍ଟ୍ରିକାଲ। ଏଇଟା ଧର ଇଞ୍ଜିନରୁ ସପ୍ଲାଏ ନ ଆସିଲେ ଆଉ ଏଥିରେ ଆମେ ସପ୍ଲାଏ ଦେବା ପାଇଁ ହେଲା। ଚାଲ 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 ଚାଲ।
ଭିତରେ ଭିତରେ ପଳେଇବା, ଭିତରେ ପଳେଇବା, ଭିତରେ।
ଭିତରେ।
ମାନେ ଦେଖିଲେ ଆପଣ ଗାଡ଼ି କେମିତି ମାନେ ଏଚଓଜି କନେକ୍ସନ୍ ହେଲା, କେମିତି ଗାଡ଼ି ଷ୍ଟାର୍ଟ ହେଲା। ତଥାପି ବର୍ତ୍ତମାନ ଆମେ ଏସି ବଗି ଭିତରେ ଅଲରେଡ଼ି ପଶି ଯାଇଛୁ, କାହିଁକିନା ଗାଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଚାଲ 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 ଚାଲ, ଅନ୍ଦର ଚାଲ, ଅନ୍ଦର ଚାଲ, ଅନ୍ଦର। ଆପଣ ଦେଖିପାରୁଛନ୍ତି ମାନେ ଗାଡ଼ି କେମିତି ଷ୍ଟାର୍ଟ ହେଲା ଅଲରେଡ଼ି। ଦେଖିଲେ, ଏଇଟା ଥିଲା ବିଶାଖାପାଟଣା କନେକ୍ସନ୍। ଓକେ, ଚାଲ। ଏଠି ବଗି ଭିତରେ ଅଲରେଡ଼ି ଆମେ ଅଛେ ଅଲରେଡ଼ି। ମାନେ କେତେଟା, ମାନେ କେମିତି କନେକ୍ସନ୍ ଦିଆହେଲା ଆପଣ ଦେଖିଲେ, ମାନେ 25ଟା 30ଟା ବଗି କେମିତି ମାନେ ଏକା ସହିତ କନେକ୍ସନ୍ ହେଇଯାଉଛି, ଆପଣ ତ ଦେଖିପାରୁଛନ୍ତି। ତଥାପି ବର୍ତ୍ତମାନ ପୁଣି ପଛ ଡିଜି କାରକୁ ଯିବାକୁ ପଡ଼ିବ ଅଲରେଡ଼ି। ଦୁଇଟାକ ସପ୍ଲାଇ ଏକା ସହିତ ରହୁଛି କନେକ୍ସନ୍।
ହଁ।
କାହିଁ ଛିଡ଼ା ହେଇଛ? ଡୋର ପାଖରେ କଣ ପାଇଁ ଛିଡ଼ା ହେଇଛ? ଡୋର ପାଖରେ ଛିଡ଼ା ହବନି ହେଲା। ଏଠି ବର୍ତ୍ତମାନ ଦୁଇଟାକ ଗାଡ଼ି ଏକା ସହିତ ଯାଉଛି, ଦେଖିଲେ, ମାନେ ଦୁଇଟାକ ଗାଡ଼ି ଏକା ସହିତ। ଏଇଟା ଥିଲା ବିଶାଖାପାଟଣା ତିରୁପତି ଗୋଟେ ପାସେଞ୍ଜର ଟ୍ରେନ୍ କନେକ୍ସନ କରୁଛି ଆମର।